ନମସ୍ତେ, ମୁଇଁ ଜ୍ୟୋତି ସାହୁ। ଆଉ ଚାଲ ଆଜି ଗୋଟେ ବନାମା ମାନେ ମୋର ସାଇଜର ବ୍ଲାଉଜ, ଯେନ୍ଟା କି ମାନେ ଇଏ 8.5 ଇଞ୍ଚର ବାହି ବନେଇଛେ ମୁଇଁ। ତ ଆମେ 80 ପଏଣ୍ଟ ବି ମାନେ କପଡ଼ା ନି ରହେ ପିସ୍ ଥି 50 ପଏଣ୍ଟ ରହିସି। ତ ସେଟା ଆମେ 50 ପଏଣ୍ଟ ଯଦି ଥିବା ବେଲେ ଆମେ ଫୁଲ ଏତ୍କି ମାନେ 8.5ର ବାହି ଆମେ ବନେଇ ନି ପାରୁ। ତ ସେଟାକେ ଆମେ ଟକ୍ସ ବାଲା ବ୍ଲାଉଜ ବନାମା ଆଉ ଲମ୍ବା ବାହି ବନାମା। ସବେ ତ ପ୍ରାୟ ଲମ୍ବା ବାହି ପିନ୍ଧୁଛନ୍। ତ ଚାଲ ଆଜ ବନାମା। ଆଉ ଯେନ୍ ମାନେ ବି ଲାଇକ୍ ସବସ୍କ୍ରାଇବ ନାଇଁ କରବାର, ଲାଇକ୍ ସବସ୍କ୍ରାଇବ କରିନେବ, ନି ଭୁଲବ। ଆଉ ମୁଇଁ ଆଜ ସେଟାକେ ମୁଇଁ ଫର୍ମା ମାଧ୍ୟମରେ କାଟମି ପେପର ଥି, ଆଉ ସେଟାକେ ରଖିକିରି କପଡ଼ାରେ କାଟମି, ଯେନ୍ତା କି କପଡ଼ା ପୁରି ପାରବା, ଆମର ଲମ୍ବା ବାହି ଯେନ୍ତା ବାହାରି ପାରବା, ସେନ୍ତା କର୍ମା। ଚାଲ ଆଜକା ଚାଲ ଆମେ ମାନେ ଫର୍ମା ଥି ଆମେ କଟିଂ କର୍ମା। ଦେଖ, କଇଁଚି ନିଆଯାଇଛି, ଚାକ୍ ନିଆଯାଇଛି, ଆଉ ଏଇଟା ଆମର ବ୍ଲାଉଜ ପିସ୍, ମାନେ ବ୍ଲାଉଜ ପିସ୍ ନାପ ଏଇଟା। ଏଇ ନାପରେ ଆମେ ବନାମା, ଏଇଟା ମୋର ନାପ। ତ ଏନ୍ତା ବନାମା, କାହିଁକି ଆମେ ଚାର ଟକ୍ସ ବାଲା ଆଜକାଲ ଚଲୁଛେ, ସବେ ପିନ୍ଧିଲେନି ଆଜକାଲ ଟକ୍ସ ବାଲା, କାହିଁକି ଆମେ ହାତ ପୁରି ପାରବା ବୋଲି ସେଥିର୍ଲାଗି ଆମେ ଟକ୍ସ ବାଲା ବନାମା। ଆଉ ଯଦି ହାତ କେ ନି ଦେଖମା ବୋଲେ ଆମେ କଟୋରୀ ବାଲା ପୁରେଇ ପାରମା ଏଥି। ହାତ ବାକି ଛୋଟ ଅସିନ ହେବା, 4.5 ଇଞ୍ଚ କି କିବା 3.5 ଇଞ୍ଚରେ ହେବା। ତ ସେଥିର୍ଲାଗି ଆମେ ହାତ କେ ଦେଖମା ବୋଲେ ଆମେ ଟକ୍ସ ବାଲା ବନାମା, ଚାରିଟା ଟକ୍ସ ଆଉ ଏଇଟା ପ୍ଲିଟେଡ ପଟି। ତ ଏନ୍ତା କରି ଆମେ ବନାମା। ଚାଲ ଏଥି ନାପ ମୁଇଁ ନଉଛେ, ନାପି ନାପି ମୁଇଁ କରମି। ଚାଲ ଫର୍ମାତି ମୁଇଁ ଏଇଟା ପିସ୍ ନେଇଛେ 80 ପଏଣ୍ଟ ବାଲା। ଡାଇରେକ୍ଟ ନାପି ନାପି କରମି, ତବ ଜାନବ ତମେ। ଦେଖ, ଦେଖ, ଏଇଟା 14 ଇଞ୍ଚ ଅଛି। ଆଉ ଏଇଟା ମୁଇଁ ସରଳ ହିସାବରେ ତମକେ ବତଉଛେ। ଏଇଟା ଦେଖ, 16.5 ଅଛି। ଆମେ 17 କରିନେମା ବେଲେ ଇନକେ ଆମର ସୋଲ ଆସିଯିବା, ଫୁଗା ପଡିଯିବା। ହେଥିଲାଗି 17 କେତେବେଲେ ବି ନୁହେଁ, 16.5 ହେବା। ଆମେ ଲମ୍ବାଇ କେ ନାପମା। ଲମ୍ବା ଦେଖ, ମୁଇଁ ତ ପ୍ରାୟ ପିନ୍ଧସି 13.5 ର ଲମ୍ବାଇ ପିନ୍ଧସି, ତ ମୁଇଁ ମୋରଟା 13.5, ତ ଆମେ 14.5 ଦେମା, ଏକ୍ସଟ୍ରା 1 ଇଞ୍ଚ ଦେମା। ଆଉ ଯେନ୍ ମାନେ ବି ନି ଲିଖବାର, କାହିଁକି ମୁଇଁ ଯେନ୍ତା ବତଉଛେ ହେନ୍ତା ଲିଖତ ଯ, ମୁଇଁ କାହିଁକି ଲମ୍ବା ଭିଡିଓ ହେଇଯିବା ବୋଲି ମୁଇଁ ନି ଲିଖବାର। ଦେଖ, ଏଇଟା ଲମ୍ବାଇ 8.5 ଇଞ୍ଚ ଅଛି। ମୁହୁରି ଅଛି 5 ଇଞ୍ଚ ଅଛି ଏଥି। ଆଉ ଇନକେ ଆମେ ନାପମା ବେଲେ ଆମର କେତେ ହେବା? 5.5 ଇଞ୍ଚ ହେବା ଏଇଟା। ଇ 5.5 ଇଞ୍ଚ ହିସାବ ତେ ଆମେ କାଖ ରାଉଣ୍ଡ ଦେମା କେତେ? 6 ଇଞ୍ଚ ଦେମା। ବାକି ଏଇଟା 6.5 ହେଇଛେ, କାହିଁକି ମାନେ ଲମ୍ବା ବାହି ବୋଲିକି 6.5 ହେଇଛେ, ଲେକିନ ଲମ୍ବା ବାହି ନାଇଁ ହେଇଥିତା, ଆମର 6 ହେଇଥିତା। ମୁହୁରି 5.5 ରେ ଗଲେ କାଖ ରାଉଣ୍ଡ ଆମର 6 ହେଇଥିତା, କାହିଁକି ଲମ୍ବା ବାହି ବୋଲି 6.5 ହେଲା। ଆଉ ମୁଇଁ ତ ବ୍ଲାଉଜ ପିନ୍ଧୁଛେ, ପୁରା ଫିଟିଂ ଦେଖୁଛ ବି, ଫିଟିଂ ରେ ଅଛି ମୋର ବ୍ଲାଉଜ। ତ ଏଇ ହିସାବ ତେ ତମେ କହିବ ଏଇଟା ଟିକେ ଗଲତ ବି ନୁହେଁ ଏଇଟା। ତ ସୋଲ୍ଡର କେ ବି ନାପମା ଏନ୍ତା, ଆମେ ସୋଲ୍ଡର 11 ଇଞ୍ଚ ରେ କରାହେଇଛି ଏଟା। 11 ଇଞ୍ଚ ଅଛି ସୋଲ୍ଡର ଆମର, ତ 5.5 ଇଞ୍ଚ ରେ କଟିଂ ହେବା। ଆଉ ଆମର ଏଇଟା ଗଲା କୁହାଯାଏସି, ଗଲା ଆମର 5 ଇଞ୍ଚ ଅଛି, ତ ଆମେ 2.5 ଇଞ୍ଚ ରେ କାଟମା ଏଟାକେ। ଆଉ ସାମନେ ଗହରାଇ ଏଇଟା ଯେତିକି ବି ମୁଇଁ କହୁଛେ ଏଇଟା ସବୁ ଲିଖ। ମାନେ ଦେଖ, ଏବେ ମୁଇଁ 5.5 ଇଞ୍ଚ ରେ ଏଇଟା ମାନେ ସାମନେ ଗହରାଇ 5.5 ଅଛି, କଟିଂ କରି କରି ଆମର 6 ଅଛି ଏଇଟା। ବାକି କଟିଂ କଲା ବେଲେ 5.5 ରେ କାଟମା। ଆଉ ମାନେ ଅସ୍ତର ଆମେ ଏଇଟା ଯୋଡ଼ଲା ବେଲକେ, ଆମର ସବୁ ଯୋଡ଼ଲା ବେଲକେ, ବ୍ଲାଉଜ ବନାଲା ବେଲକେ ଆମେ ସେପ୍ ଦେମା, ଆମେ 6 ରେ ଦେମା ଏଇଟା। ଆଉ ଏଇଟା ପଛ ପଟି କୁହାହେସି, ପଛ ପଟି ମୋର 3.5 ଅଛି, ତ ଆମେ କଟିଂ କଲା ବେଲେ 4 ଦେମା। ଏଟା ଟି ପଟି ଅଛି କେତେ? ଏଇଠି 2.5 ଇଞ୍ଚ ଅଛି, ଆଉ ଇଆଡ଼େ ବି 2.5 ଇଞ୍ଚ ଅଛି। ଚାଲ ଆମେ ଫର୍ମା ମାଧ୍ୟମରେ ଆମେ ବନାମା ଏଟା। ଦେଖ, ପହିଲା ସିନା ମୁଇଁ ଦେଖ ଫେର ବି ବତେଇ ଦଉଛେ। ପହିଲା ସିନା ନାପ ନେମା ଏଟା କେତେ? 16.5।
16.5 ଅଛି। 16.5ରେ ଆମେ ଅଗର ତୁମେ नहीं ଜାଣି ପାରବ ବୋଲେ 16.5 ର ଅଧା କେତେ ହେଲା ଏବେ? 8 ଇଞ୍ଚ 2 ସୁତ ହେଲା। ତ ଆମେ ସିନାରେ ଆମେ ଦେମା କେତେ? 8 ଇଞ୍ଚ 2 ସୁତ। ଆଉ ଆମେ 2 ଇଞ୍ଚ ଏକ୍ସଟ୍ରା ଦେମା ମାର୍ଜିନ ଲାଗି। ତାପରେ ଆମେ ଲମ୍ବାଇ ନମା। ଲମ୍ବାଇ କେତେ ଅଛି ଦେଖ ଏବେ, 13 ଇଞ୍ଚ, 13.5 ଇଞ୍ଚ। 13.5 ଇଞ୍ଚରେ ଆମେ 14.5 ଦେମା। 14.5 ମାନେ 13.5 ହେଲା ତ 14.5 ଦେମା। ଆଉ ଇନ ବି ଆମେ 14.5 ଦେମା। ତ ଆମେ କେନ୍ତା କର୍ମା ଏଟାକେ ଆମେ ଫୋଲ୍ଡ କରିନେମା। ଦେଖ, ଏଟା ଫୋଲ୍ଡ ହେଇଗଲା। ଦେଖ, ଏଠି ବହୁତ ପ୍ରକାର ଅଛି, ମାନେ ଗୋଟେ ଗୋଟେ ଫୋଲ୍ଡ କରିକିରି ବି ଆମେ କରିପାରମା। ତ ଆମେ ଦୁହି ପଲ୍ଲା ଯେନ୍ତା ବାହାରି ଯିବା ଆମେ ହେନ୍ତା କର୍ମା। ତ ଫେର ଆମେ ଲମ୍ବାଇ ଯେନ୍ତା ଅଛି ଦେଖ, ଏଟା 14.5 କେ 14.5 କରିନେମା। ଇଆଡ଼େ ବି 14.5 କେ 14.5 ହେଇଗଲା ଆମର। ଆମେ ଇନ ଗାର ଘିଚିଦେମା ଏଇନା। ଆଉ ଆମର କମର ଅଛି ଦେଖ, ଏଠି ଫିର ବି ତାର ଉପରେ ବତେଇ ଦଉଛେଁ କାହିଁକି ତୁମେ ଭୁଲି ଯେନ୍ତା ନେଇ ଯିବ। ଏ ଦେଖ, ଏଇଟା 14 ଇଞ୍ଚ ଅଛି। 14ର ଅଧା ଆମର 7 ହେବା। ତ ଦେଖ, ମୁଇଁ 7 ଇଞ୍ଚ କରମି ଇହାଦେ। 14ର ଅଧା 7 ହେଲା। ତାପରେ ଆମେ ଇନ ସୋଲ୍ଡର ନେମା। ସୋଲ୍ଡର କେତେ? 11ର ଅଧା 5.5 ହେଲା। ସୋଲ୍ଡର ଫେର ବି ବତେଇ ଦଉଛେଁ କେନ୍ତା। ଦେଖ, ଏଇଟାକେ ସୋଲ୍ଡର କୁହାଯାଏସି। ଇନୁ ଇନିକେ 11 ଇଞ୍ଚ ଅଛି। ଏନ୍ତା ଆମେ ଖିଚିକିରି କର୍ମା ବେଲେ 11 ଇଞ୍ଚ ଅଛି। 11ର ଅଧା 5.5 ହେଲା। ଇନୁ ଇନକେ ସୋଲ୍ଡର କୁହାଯାଏସି। ଏଇଟା 11 ଅଛି। 11ର ଅଧା ଆମର କେତେ ହେଲା? 5.5। ଏବେ ଟେପ୍ କେ ଭାଙ୍ଗି ଭାଙ୍ଗି କରବ। 5.5 ହେଲା, ତ ଆମେ ଇନୁ 5.5 ଦେମା। ଏବେ 5.5 ହେଲା। ତ ଆମେ କାଖ ରାଉଣ୍ଡ କେ କର୍ମା। ମୁହୁରି କେତେ? ମାନେ 5.5 ଅଛେ ମୁହୁରି, ତ ଆମେ କେତେ ଦେମା ଇନ? 6 ଇଞ୍ଚ ଦେମା। ମୁହୁରି ମାନେ ଆମର ଏଥିରେ ଏଇଟାକେ ମୁହୁରି କୁହାଯାଉଛି। ଇନ ତ 5 ଅଛି, ଇନ କେ ମୁଇଁ ଧରିକିରି କରୁଛେ, ଏଇଟା କହୁଛେ। ଇନ 5.5 ହେଲେ ଆମର ଇନ 6 ହେସି। ତ ଏଇଟା ମୁଇଁ 6ରେ କରିଛେ। আর ଲମ୍ବା ଭିଡିଓ ହେବା ବେଲେ ବି ସ୍କିପ୍ ନି କରବା, ପୁରା ଦେଖ। ସେକେଣ୍ଡ ଭିଡିଓ ଥିବେ ଛାଡ଼ମା, ଲମ୍ବା ହେଇଯିବା ବେଲେ। ତ ମୁଇଁ ଦେଖ ଫେର ଏଇଟା ଗାର ଘିଚି ନଉଛେ। ସ୍କେଲ ଧରବ ତମେ। ହେଲା। ତାପରେ ଇନ ଆମେ ଦେଖ, ଗଲା ଯଦି ଗଲି ଯାଉଥିବା ବୋଲବେ, କନ୍ଧା ଗିରୁଥିବା ବୋଲବେ ବେଲେ ଇନ ଆମେ 2.5 ଇଞ୍ଚ ନେଇ ଦଉ। ଇନ ଯେନ୍ତା ଦେଖ, ଫେର ବି ଏଇଟାକେ ବତଉଛେ। ଦେଖ, ଇନ ବତେଇଥିନି ଗଲା କେନ୍ତା କୁହାଯାଏସି। ଏଇଟା ଗଲା କୁହାଯାଏସି। ଏଥିରେ ଗଲା କେତେ ଅଛି ଦେଖ, 5 ଇଞ୍ଚ ଅଛି। 5 ଇଞ୍ଚ ଅଛି ବେଲେ ଆମେ ତାର ଅଧା କେତେ ଦେମା? 2.5 ଇଞ୍ଚ। 2.5 ଇଞ୍ଚ ଯେ 2.5 ଇଞ୍ଚ ଆମେ ନି ଦଉ, ଅଢେଇରେ 2 ସୁତ କମେଇ ନେମା, କାହିଁକି ଗଲା ମାନେ କନ୍ଧା ଗଲି ଆସି ବୋଲିକିରି, ସେଥିଲାଗି 2 ସୁତ କମେଇ ନେମା। ତ ସାମନେ ଡିପ୍ ଅଛି ଆମର 5.5। ସାମନେ ଡିପ୍ ଫେର ବି ବତଉଛନ୍ତି, ଦେଖ, ପୁରା ମାନେ ସରଳ ହିସାବେ ବତଉଛେ। ସାମନେ ଡିପ୍ ଇଟା କୁହାଯାଏସି। 5.5 ଇଟା ଅଛି, ତ ମୁଇଁ 6ରେ କରିଛେ। ପହଲା କଟିଂ କଲା ବେଲେ 5.5ରେ କରବ। ହେଲା ଏଇଟା। ତାପରେ ଇନୁ ଆମେ 1 ଇଞ୍ଚରେ ଆମେ ଏଟା ରାଉଣ୍ଡ କର୍ମା। ଏଇଟା ଦେଖ, ଆମେ 1 ଇଞ୍ଚରେ କର୍ମା। ଆଉ ଇନ କେତେ କର୍ମା ଆମେ? 1.5 ଇଞ୍ଚରେ। ଏଇଟା 1.5 ଇଞ୍ଚରେ ରାଉଣ୍ଡ ଯିବ ଇନ। ଦେଖ, 2 ଇଞ୍ଚରେ ରାଉଣ୍ଡ ହେଲା ଏଇଟା। ଆଉ ଏଇଟା 1 ଇଞ୍ଚରେ ହେମା। ତାପରେ ଆମେ ସିନା ନେମା। ସିନା କେତେ ଅଛି? 8 ଇଞ୍ଚ 2 ସୁତ ଅଛି 16.5ରେ।
ଦେଖ, ସିନା ଫେର ବି ବତାମି। ଦେଖ, ଏଇଟା ଦେଖ, 16.5 ଅଛି। 16.5ରେ ଆମେ ଟେପଟେ ଭାଙ୍ଗି ନେମା। 16.5ରେ କେତେ ହେଲା? 8 ଇଞ୍ଚ 2 ସୁତ। ତ ଆମେ ଇନ 8 ଇଞ୍ଚ 2 ସୁତ ଦେମା। ଏଇଟା ହେଲା ଆମର 8 ଇଞ୍ଚ 2 ସୁତ। ଆଉ ଇନ 14ର ଅଧା 7 ଇଞ୍ଚ ହେଲା କମର। ଆଉ ଏଇଟାକେ ଆମେ ଗାର ଘିଚି ଦେମା। ହଡ଼ବଡ଼ ନି ହଉ, କାହିଁକି କଟିଂ କଲା ବେଲେ ଭିଡିଓରେ ଦେଖା ଭଲ ସେକେଣ୍ଡ ପାର୍ଟ ଦେଖାମା ଆଉ ଭଲ ଧୀରେ ଧୀରେ କରି କରି ଅନ୍ କରି କର୍ମା ଭିଡିଓ କେ, ଯେନ୍ତା ତମେ ଶିଖି ପାରବ। ଦେଖ, ହେଇଗଲା ଏଇଟା ଆମର କମର। ଆଉ ଇନୁ ଇନକି ଗଲା ଆମର ସିନା। ଆଉ ଏଇଟା 2 ଇଞ୍ଚ ଏକ୍ସଟ୍ରା ଦିଆହେଇଛେ। ଆଉ ଇନୁ ଇନକି ଆମର 5.5 ଇଞ୍ଚ କରାହେଇଛେ, 6 ଇଞ୍ଚ କରାହେଇଛେ। 6 ଇଞ୍ଚରେ ଆମେ ରାଉଣ୍ଡ କରାହେଇଛେ ଆମର କେତେ? 1.5 ଇଞ୍ଚରେ। ଆଉ ଇନର ଗଲା କରାହେଇଛେ ଆମର 5 ଇଞ୍ଚ ଥିଲା, ତ 5 ଇଞ୍ଚରେ ତାର ଅଧା 2.5 ଇଞ୍ଚ ହେବା। 2.5 ଇଞ୍ଚରେ ମୁଁ 2 ସୁତ କମ କରିଛେ, କାହିଁକି କନ୍ଧା ଗଲବା ବୋଲି। ଏଇଟା 2 ଇଞ୍ଚ 2 ସୁତ ହେଲା। ଏଇଟା 2.5 ଇଞ୍ଚ ଲେକିନ ମୁଇଁ 2 ଇଞ୍ଚ 2 ସୁତ କରିଛେ, କାହିଁକି କନ୍ଧା ଗଲି ବୋଲି 2 ଇଞ୍ଚ 2 ସୁତ କରାହେଇছে ଏଇଟା। ଆଉ ଇନୁ ଇଞ୍ଚ ମୁଇଁ କେତେ ଦେଇଛେ ଏଇଟା? 5.5 ଇଞ୍ଚ। ଏଇଟା 5.5 ଇଞ୍ଚ ହେଲା ସାମନେ ଗହରାଇ। ତ ଏଇଟା ଆମର ହେଇଗଲା। ତାପରେ ଆମେ କାଣା କର୍ମା ଏଟାକେ? ଏଇଟା ତ ତଲର ପଡଲା ବାହାରବା ଆଉ ଏଇଟା ଆମର ଉପର ପଡଲା। ତ ଦେଖ, ଇନ ମୁଇଁ 2.5 ଇଞ୍ଚ ଦିଆ ହେଇଗଲା ହେତି, ବାକି ଏଇଟା ଇନ 2.5 ଇଞ୍ଚ ଦିଆ ହେଇছে ଆଉ ଇନ 3 ଇଞ୍ଚ ଦିଆ ହେଇଛି। ବାକି ଏଇଟା ଦବି ହେଇছে ବୋଲି 2.5 ଇଞ୍ଚ ହେଇଯାଇଛି, ବାକି 3 ଇଞ୍ଚ। ଇନ ଆମେ କେତେ ଦେମା? 3 ଇଞ୍ଚ। ଆଉ ଇନ ଦେମା ଆମେ କେତେ? 2.5 ଇଞ୍ଚ। କାରଣ ଲମ୍ବା ହେଇଥିବା ବେଲେ ବ୍ଲାଉଜ ଆମର ଏଇ ପ୍ରିଟେଡ ପଟି ଦବି ବି ରହେ, କାହିଁକି ସେଫ୍ ହେଇକି ରହିବା। ଦେଖ, ଏଇଟା ହେଲା ଆମର ପ୍ରିଟେଡ ପଟି। ଇନ ଦେଇଛୁ ଆମେ କେତେ? 2.5 ଇଞ୍ଚ ଆଉ ଇନ 3 ଇଞ୍ଚ। ତ ଆମେ ଟକ୍ସ ଦେମା ମଝିରେ, ଆମେ କେତେ? 3.5 ଇଞ୍ଚରେ ଟକ୍ସ ଦେମା। ଆଉ ଇନ ଆମେ କେତେ ଦେମା? 2 ଇଞ୍ଚରେ ଟକ୍ସ। ଏଟା 2 ଇଞ୍ଚରେ ହେଲା। ତାପରେ ଆମେ କାଣା କର୍ମା? ଇନଲେ ଇନକେ 3.5 ଇଞ୍ଚ ଦେମା। ଏଟା ଭଲେ ଟିକେ ଟିକେ କରି ଭିଡିଓ ବନାମା ବୋଲେ ପଛେ ଆଉ ହଡ଼ବଡ଼ି ନି ହଉ। ଆଉ ଇନ କେତେ ଦେମା ଆମେ? ଏ ଦୁଇ ତିର 20 ତି ଦେମା ଆମେ। ଦେଖ, ଇଏ 5.5 ଇଞ୍ଚ ଅଛି, 5.5 ଇଞ୍ଚ ଅଧା 2 ଇଞ୍ଚ, 2.5 ଇଞ୍ଚ 2 ସୁତ ହେଲା। 2.5 ଇଞ୍ଚ 2 ସୁତରେ ଆମେ ଇନ 2.5 ଇଞ୍ଚ ଫେର ବାହାର କର୍ମା ଏଇଟା। ଦେଖ, ଆମର ପତଲା ଲୋକ ଲାଗି ତିନିଟା ଟକ୍ସ ଦେଲେ ବି ଚଲବା ଆମକୁ, ବାକି ଚାରିଟା ବି ଦେଇ ଦଉଛୁ, ଚାରିଟା ବି ଦେଲେ ହେବା। ଲେକିନ ଆମେ ପ୍ରିଟେଡ ପଟେ ଲଗଉଛୁ ବୋଲି ଆମେ ଏଇ ଚାରିଟା ନି ଦେଲେ ବି ଚଲବା। କାହିଁକି ଚାରିଟା ନି ଦେଲେ ବି ଆମରଟା ସେଫ୍ ହେଇକି ରହିଯାସି, କାହିଁକି ପତଲା ଲୋକ ଆଉ ମୋଟା ଲୋକ ଲାଗି ବୋଲି ଆମେ ଇନ ଆମକୁ ଏନ୍ତା ଦେବାର ପଡବା ତିର୍ଛା କରିକିରି। କେତେ ଦେମା ଏଇଟା? 4.5 ଇଞ୍ଚ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ହେ, କାହିଁକି ଦେଖ, 32 ସାଇଜ, 30 ସାଇଜ, 34 ଆରେ ଆମେ ତିନିଟା ଟକ୍ସ ଦେଲେ ବି ଚଲବା। ଆଉ ବାକି ବଡ ବଡ ସାଇଜ ଥି ଆମର 28, 38, 40 ହେଲା ବେଲେ ହେ ସାଇଜରେ ଆମେ ତିନିଟା ଟକ୍ସ ରେ କେତେବେଳେ କମ୍ଫର୍ଟେବଲ ନାଇଁ ଲାଗେ, ବାକି ଚାରିଟା ଟକ୍ସ ହେବାର ପଡବା। ତ ଆମେ ଏଟାକେ ଚାଲ ଆମେ କଟିଂ କରିନେମା। ଏଇଟା ହେଇଗଲା ଆମର ଫର୍ମା ହେଇଗଲା। ସବୁବେଳେ ଥାପ ମାରିକିରି କରିବ, ବ୍ଲାଉଜ କଟିଂ କଲା ବେଲେ ହଡ଼ବଡ଼ି ନି ହେବ। ଦେଖ, ଏଇଟା ହେଲା ଆମର ଏଟାକେ ଅଲଗା ଦେମା ଆମେ। ପ୍ଲିଟେଡ ପଟିକେ ଆମେ ଅଲଗାମା ଏଟା। ତାପରେ ଏଟାକେ ଆମେ ଅଲଗାମା ସୋଲ୍ଡର କେ। ତାପରେ ଆମେ ସାମନେ ଗହରାଇ କଟିଂ କରମା। କାହିଁକି ଆମର ଦେଖ ଏନ୍ତା ଆସିକି ଏନ୍ତା ଆସିବା ବେଲେ ଆମର ଇଟା କିନି ନି ଖସରେ। ଏଟା ଆମର ଚଉଡ଼େଇ ଭଲେ ଇଆଡ଼କେ ରହବା ଗଲା ଥି, ଆଉ ଇନକେ ଭଲେ ଚଉଡ଼େଇ କରି ଦେବ। ଏନ୍ତା କଟିଂ କରିକିରି ଗହରେଇକିରି କାଟବ ବେଲେ କନ୍ଧା ନି ଗଲେ କେତେବେଲେ ବି। ତାପରେ ଏଇଟା ଆମର ପଛ ଆଡ଼ଟା ଦେଖ, ଏଇଟା ଆମର ପଛ ପଟି ଅଛି, କେତେ 3.5 ଅଛି, ତ ମୁଇଁ 4 ଦେମି ଏଠି। ଆଉ ଇନ କେତେ ଦେମି? 2.5 ଇଞ୍ଚ। ଆଉ ଇନ 2 ଇଞ୍ଚ 2 ସୁତ, ସେତି ବି ଦିଆହେଇଛି 2 ଇଞ୍ଚ 2 ସୁତ। ତାପରେ ଆମେ ଏଟାକେ ଗାର ଘିଚି ଦେମା ଏଠି। ତାପରେ 1 ଇଞ୍ଚରେ ଆମେ ସେପ୍ କର୍ମା। ସେପ୍ ଯଦି ପୁରା ଏନ୍ତା ଆମର ଗୋଲେଇ ହେଲା ଯାଇ ଆମର ବ୍ଲାଉଜ ଭଲ ଦିଶି, ଗୋଲେଇ ଜରୁରୀ। ଆଉ ଏଇଟା ବି 1 ଇଞ୍ଚରେ ହେବା। ଆଉ ଯିଏ ଯଦି ଆଉ ଟିକେ ଖୁଲା ବାଲା କରବ ବୋଇଲେ ବେଲେ ତୁମେ ମାର୍କର କି ଚକ୍ ମାଧ୍ୟମରେ ଫେର ଆମେ ଖୁଲା ଗଲା କର୍ମା। ସବେ ତ ପ୍ରାୟ ପସନ୍ଦ ନାଇଁ କରନ୍ ଜାଦା ଖୁଲା କେ। ତାପରେ ଇନ ଆମେ ଏଇଟା 4 ଇଞ୍ଚରେ ଆମେ ଟକ୍ସ ବାହାର କର୍ମା ଇନ। ଆଉ ଇନ ଆମେ ଦମା କେତେ? 3 ଇଞ୍ଚରେ ଟକ୍ସ ବାହାର କର୍ମା ଉପରକେ। ଇନ ହାଫ ଇଞ୍ଚରେ ଆମେ ଇନ ଦବାମା। ଦେଖ, ଏଇଟା ଟକ୍ସ ବାହାରବା। ତ ଏଇଟା ଆମର ଫର୍ମା ବନିଗଲା ଦେଖ। ତାପରେ ଆମେ ଟି ପଟ୍ଟି କେ ମୁଇଁ ବାହାର କରିଦଉଛେଁ, ପ୍ଲିଟେଡ ପଟ୍ଟି କେ। କାହିଁକି ପ୍ଲିଟେଡ ପଟ୍ଟି ନି ବାହାର କରିଦେଲେ ତମେ ସମଝି ନି ପାର। ଏବେ ଲମ୍ବା ଭିଡିଓ ହେଇଯିବା, ବାକି ସ୍କିପ୍ ନାଇଁ କରବ, ପୁରା ମାନେ ଦେଖି ପଡଲା ଦେଖବ ବୋଲେ ବୁଝି ପାରବ। ଦେଖ, 3 ଇଞ୍ଚ ନି ତ 3.5 ଦେମି ଏଠି। ଆଉ ଲମ୍ବାଇ ଅଛି ଆମର କେତେ? 10.5 ଇଞ୍ଚ। ତାପରେ ଇନ କେତେ 2.5 ଇଞ୍ଚ ଥିଲା, ତ ମୁଇଁ 3 ଇଞ୍ଚ ଦେମି। ଦେଖ, ଇନ 3 ଇଞ୍ଚ ଥିଲା ତ 3.5 ଇଞ୍ଚ, ଆଉ ଇନ 2.5 ଇଞ୍ଚ ଥିଲା ତ 3 ଇଞ୍ଚ ଦେଇଛେ। ବାକି ଏଇଟା ଯେନ୍ କାଟିଛେ ଏଇଟାକେ ଆମେ ଇନ ଥୁଇନେମା। ଏଥିର ହିସାବେ ଆମେ ଲକିରି ଖିଚି ନେମା, ତିର୍ଛା ଯିବା ଏଟା। ହେଲା, ଏଇଟା ଆମର ଟି ପଟ୍ଟି, ଏଇଟା 3.5 ଇଞ୍ଚ ଆଉ ଏଇଟା 3 ଇଞ୍ଚ। ଚାଲ, ଆମର ଭିଡିଓ ଲମ୍ବା ହେଇଯିବା, ଆମେ ଟିକେ ଦୁସରା ଭିଡିଓ ଫେର ବନାମା, ଦୁସରା ଭିଡିଓ ଫେର ଦେଖବ ଅସ୍ତି।